ମନରେଗା ଯୋଜନା ଅର୍ଥ ବାଟମାରଣା, ବିଭିନ୍ନ ଆବାସ ଯୋଜନାରେ ହିତାଧିକାରୀ ଧାର୍ଯ୍ୟ ସମୟ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ମଧ୍ୟ ପ୍ରୋତ୍ସାହନ ରାଶି ପାଉନଥିବା ଆଦି 6 ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟରେ ଗଣଧାରଣା। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପରିସରରେ। ସାମାଜିକ କର୍ମୀ ଚିନ୍ମୟ ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଛି ଏହି ଗଣଧାରଣା। ଏଥିରେ ବଡ଼ମ୍ବା ବ୍ଲକର ବିଭିନ୍ନ ଗ୍ରାମରୁ ଶତାଧିକ ବ୍ୟକ୍ତି ଯୋଗଦାନ କରିଛନ୍ତି। ତେବେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଓ ମାସ୍କ ପରିଧାନ କରି ଏହି ଗଣଧାରଣା କରାଯାଇଛି। ସୂଚନା ଅନୁଯାୟୀ, ପୂର୍ବରୁ ବଡ଼ମ୍ବା ବ୍ଲକର ଶତାଧିକ ବ୍ୟକ୍ତିଙ୍କର ସ୍ୱାକ୍ଷର ସମ୍ବଳିତ ଏବଂ ସ୍ମାରକପତ୍ର ବଡ଼ମ୍ବା ବିଡିଓଙ୍କୁ ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏହି ଗଣଧାରଣା ଆରମ୍ଭ କରାଯାଇଛି। ବଡ଼ମ୍ବା ବ୍ଲକର ବିଡିଓ ଗଣଧାରଣା ସଭାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଦାବି ପୂରଣ ନ ହେବା ଯାଏ ଏହି ଗଣଧାରଣା ଜାରି ରହିବ ବୋଲି କହିଛନ୍ତି ସାମାଜିକ କର୍ମୀ ଚିନ୍ମୟ ପଟ୍ଟନାୟକ।
ମୋ ନାଁ ଚିନ୍ମୟ ପଟ୍ଟନାୟକ। ମୁଁ ଏଇ ବଡ଼ମ୍ବା ଅଞ୍ଚଳର ଜଣେ ସାମାଜିକ କର୍ମୀ ହିସାବରେ କାମ କରେ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ସାଧାରଣ ଜନତାଙ୍କ ପାଇଁ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ ହେଉଛି, ତାହା ରୂପାନ୍ତରିତ ହେବା ପାଇଁ ବଡ଼ମ୍ବା ବ୍ଲକ ପ୍ରଶାସନର ଆନ୍ତରିକତାର ଅଭାବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ଆଳ ଦେଖାଇ ସେମାନେ ଲୋକଙ୍କୁ ହଇରାଣ କରି ଆସିଛନ୍ତି। ଆମେ ବାରମ୍ବାର ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ, କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଏମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ କୌଣସି ସୁଫଳ ନ ପାଇବାରୁ ଗତ 17/9/2020 ତାରିଖରେ ଆମେ ବଡ଼ମ୍ବା ବ୍ଲକ ଅଞ୍ଚଳର ଶତାଧିକ ବ୍ୟକ୍ତିବିଶେଷଙ୍କର ସ୍ୱାକ୍ଷର ସମ୍ବଳିତ ଏକ ସ୍ମାରକପତ୍ର ଦେଲୁ ଯେ ଆମେ ବାରମ୍ବାର ଆପଣଙ୍କୁ ବ୍ୟକ୍ତିଗତ ସାକ୍ଷାତ କରି ଆମର ଅସୁବିଧା ଜଣେଇଛୁ, ମାତ୍ର ଯଦି ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆମେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପଦକ୍ଷେପ ନେବୁ। ହଁ, ସ୍ଥାନୀୟ ବିଡ଼ିଓ ମହୋଦୟ ଆସିଥିଲେ, କିନ୍ତୁ ତାଙ୍କର ଅସହାୟତା ପ୍ରକାଶ କଲେ। ଆମର ଯେଉଁତକ ଦାବି ଅଛି, ସମ୍ପୂର୍ଣ୍ଣ ନ୍ୟାଯ୍ୟ ଦାବି, ମାତ୍ର ସେ ଦିଗରେ ବିଡ଼ିଓ ନିଜର ଅସାମର୍ଥ୍ୟ ପ୍ରକାଶ କଲେ ଯେ ମୁଁ ମୋ ସ୍ତରରେ ଏସବୁ ସମାଧାନ କରିପାରିବି ନାହିଁ। ତେଣୁ ଆମେ ଦୃଢ଼ ନିଶ୍ଚିତ ଯେ ଆମର ଦାବି ଯେହେତୁ ବିଡ଼ିଓ କହୁଛନ୍ତି ଯଥାର୍ଥ, ସରକାର ଯୋଜନା କରିଛନ୍ତି ଆମ ପାଇଁ, ଯୋଜନା ଆମ ପାଖରେ ପହଞ୍ଚୁନାହିଁ। ତେଣୁ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
Bureau report, Times Odia.